ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, welcome back to another vlog. So finally ଆପଣଙ୍କ ସେଟଅପ୍ ଇଏ ପଛରେ ଦେଖିପାରୁଥିବେ, ଜୟ ଜଗନ୍ନାଥ V3 setup, ଯେଉଁଟାକି ଆପଣମାନେ ଶ୍ରୀ ଜଗନ୍ନାଥ ସେଟଅପ୍ ନାଁରେ ଜାଣିଛନ୍ତି, ଶ୍ରୀ ଜଗନ୍ନାଥ ପ୍ରଫେସନାଲ୍। ସୋ ଆଜିର କଥା ନୁହଁ ଭାଇ, ଏଇଟା 2-3 ମାସ ତଳର କଥା ମୁଁ କହିବାକୁ ଚାହିଁବି। ଯେତେବେଳେ ଆମେ ଆସିଥିଲୁ ଭାଇଙ୍କର ହୋମ୍ ଟୁର୍ ଭିଡ଼ିଓ କରିବା ପାଇଁ, ତ ଭାଇ ବି ଥିଲେ ଆମ ସହିତ, ଯେଉଁଟାକି ଅଛନ୍ତି ଭାଇ ବି ଏବେ ଅଛନ୍ତି ସେଠି କାମ କରୁଛନ୍ତି, ତାଙ୍କ ଭିଡ଼ିଓରେ ବି କଭର୍ ନେବା, ଭାଇଙ୍କୁ ନେବା। ସୋ ଆଜି ତାଙ୍କର ଫାଇନାଲ୍ ଯେଉଁ ସେଟଅପ୍ ଟୁର୍ ଆଇଛି, ଏଇଟା ଭାଇ ସେଟଅପ୍ ଅପଡେଟ୍ ଟୁର୍। କାହିଁକିନା ଆଗରୁ ଆପଣ ଯେଉଁ ଭିଡ଼ିଓ ଦେଖିବେ, ତାଙ୍କର ନର୍ମାଲ୍ ସେଟଅପ୍ ଥିଲା, ଜଷ୍ଟ ଖାଲି ଏପଟ ସାଇଡ଼୍ରେ ସାର୍ଟିଫିକେଟ୍ ସିଧା ସିଧା ଥିଲା, ଏମିତି ଥିଲା ବାସ୍। ଏବେ କିନ୍ତୁ ଭାଇ ନୂଆ ଚେଞ୍ଜ କରିଦେଇଛନ୍ତି ସବୁ କିଛି, ଆଉ ଉପରେ ହେଭି ଉପରେ ପ୍ରୋଗ୍ରାମ୍ ହେଇଛି, ଆଉ ରିସେଣ୍ଟ ପ୍ରୋଗ୍ରାମ୍ ହେଇକି ବି ଆସିଛି, ଯେଉଁଟାକି ଆପଣଙ୍କ ମେଲଣ ପ୍ରୋଗ୍ରାମ୍। ଆଉ ଭାଇ ଦେଖନ୍ତୁ, ଆପଣମାନେ ତ ସେଟଅପ୍ ପାଖରେ ଦେଖୁଛନ୍ତି, କିନ୍ତୁ ଭାଇଙ୍କ ସେଟଅପ୍ ବହୁତ ସାରା ୟୁନିକ୍ ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯିଏ ହୋମ୍ ଟୁର୍ ଭିଡ଼ିଓ ବି ଆପଣ ଯେଉଁଠି ବି ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଯାଇକି ଜଲ୍ଦି ଜଲ୍ଦି ଦେଖନ୍ତୁ। ସୋ ସେଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ବି ଆସିଥିଲା ଆଉ ଭାଇଙ୍କୁ ବହୁତ ଲୋକ ପସନ୍ଦ ବି କରିଥିଲେ, ଯେଉଁଟାକି ଆଜି ସେ ଭଲ ପାଇବାଟା ଅଧିକା ହେଇକି ଆମେ ତାଙ୍କର ଗୋଟେ ପୁରା ସେଟଅପ୍ ଟୁର୍ ଭିଡ଼ିଓ ଆଣିଛୁ, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ ନୂଆ ନୂଆ ଜିନିଷ ସବୁ କ'ଣ କ'ଣ ଲାଗିଛି। ତ ଚାଲନ୍ତୁ ଯିବା ଦେଖିବା ଭାଇଙ୍କ ସେଟଅପ୍ ଅଛନ୍ତି ଭାଇ ସେଠି, ଭାଇଙ୍କ ସେଟଅପ୍ ଅଛି ଆପଣଙ୍କର ଗୋଟେ ବଢ଼ିଆ ଜାଗାରେ ଫିଲ୍ଡରେ, ଆଉ ଭାଇମାନେ ବି ସବୁ ଅଛନ୍ତି ଏଇଠି। ସୋ ତାଙ୍କର ତ ଭିଡ଼ିଓ ବଗେରା ତ ହେବ, ତ ଆପଣଙ୍କୁ ଟିକେ ଭାଇ ଟୁର୍ ଖାଲି ଜଷ୍ଟ ଦେଇଦେଉଛି, ତାପରେ ସେଟା ଡିଟେଲିଂ ଭିଡ଼ିଓଟା ଯେଉଁଟା ଆପଣଙ୍କୁ ଦେଖେଇଦେବି। ବାକି ନମ୍ବର ବଗେରା ତ ଅଛି, ଭାଇ ଖରାପ ଅଛି, ମୁଁ ଦେଖେଇଦେବି ଜଷ୍ଟ ନମ୍ବର ସ୍କ୍ରିନ୍ରେ ଅଛି, ଠିକ୍ ଅଛି। ଆଣ୍ଡ ଭାଇ ଅଛନ୍ତି ଭିତରେ, ତ ତାଙ୍କ ସହିତ ଇଣ୍ଟରଭ୍ୟୁ ତ ହେବ ଅଲରେଡ଼ି, ସବୁ ଦେଖିବେ ଆପଣମାନେ। ଟିକେ ସେଟଅପ୍ ବଗେରା ଦେଖନ୍ତୁ, ଚେଞ୍ଜ ଚାଞ୍ଜ ହେଇଯାଇଛି ବହୁତ ସାରା ସେଟଅପ୍, ଆଉ ଭାଇ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ। ଠିକ୍ ଅଛି ଭାଇ, ଦେଖ ଦେଖ ଦେଖ, ମୁଁ ଆପଣଙ୍କୁ ଡିଟେଲିଂ ଭିଡ଼ିଓ ଦେଖ।
Preparing and initiating treble test. Treble test complete. Preparing and initiating vocals test.
କାଳିଆରେ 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 କାଳିଆରେ।
Vocals test complete. Preparing and initiating bass test.
Jagannath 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 Jagannath.
Bass test complete.
Jai Bhole DJ. କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପଦ ଉଡୁଣି, ମନକୁ ତୋହର ଗୋପଦ ଉଡୁଣି, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନ ଯଦି ତୋର ଥାନ୍ତା ସତେ, ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି। ମିଛଟାରେ ତୋତେ ଡାକନ୍ତି ଭକତେ, ମିଛଟାରେ ତୋତେ ଡାକନ୍ତି ଭକତେ, ଧନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
Jai Bhole DJ CKP.
ମଣିଷ ତୁ ଦେବତା, ମୋ ପାଇଁ ମୁଁ ବଡ଼ ହତଭାଗା। ତୋ ହାତରେ ମୁଁ ତିଆରି, ତୁ କେମିତି ଦବୁ ପର କରି? ଏତେ ଦୁଃଖ ଯଦି ଦବୁ ଜାଣିଥାନ୍ତି, ମୁଁ ଦୁନିଆରେ ଜନମି ନଥାନ୍ତି। ସୁଖ ବେଳେ ନିଜର ତୁ, ଦୁଃଖ ବେଳେ ହେଲୁ ପଥର। ତୁ ବଡ଼ ଠାକୁର ନାଟକ ଠାକୁର, ତୁ ବଡ଼ ଠାକୁର ନାଟକ ଠାକୁର। ବଡ଼ ଦେଉଳରେ ବସିଛୁ ବୋଲି ତୁ।
ରସିଆ ତୋତେ ରସିଆ ମାଗୁଛି ଥିଲା। ଭାଇ, ଏଇଟା ଏତେ କଷ୍ଟ କାହିଁକି?
This question is very
difficult ନାହିଁ, କରିହବ, ମୁଁ କରିଛି, ଜାଗା ନାହିଁ।
ମୁଁ ତତେ ଭୁଲେଇ ଦେବି ଖପରା ଖୋଲ ପଟାପଟିଆ ମରେଡ଼ି ଗଲି ପକେଇ ଦେଲ।
ରସିଆ ମତେ ରସିଆ ମତେ ରସିଆ ଲାଗୁଛି ଖେଳ।
ସୋ ଫାଇନାଲି ଭାଇ, ଆମେ ଆସି ପହଞ୍ଚି ଜଗନ୍ନାଥ ସେଟଅପ୍ ପାଖରେ। ପଛରେ ସେଟଅପ୍ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଭାଇ ଦେଖନ୍ତୁ, ଆଜି ସେଟଅପ୍ର ଯେ ଯେଉଁ ବି ଅପଡ଼େଟ୍ ସବୁ ଜିନିଷ ଆସିଛି, ଯେଉଁଟା ଅପଡ଼େଟ୍ ଆପଣମାନେ ଭିଡ଼ିଓ ଦେଖିବେ। ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କରୁଛି, କାହିଁକିନା ଏମିତି ଭିଡ଼ିଓ ମୁଁ କେବେ କରିନି। ଆଉ ଭାଇଙ୍କ ଯେହେତୁ ଭାଇ ରିକ୍ୱେଷ୍ଟ କରିଥିଲେ, ଭାଇଙ୍କ ସହିତ ହିଁ ଭିଡ଼ିଓ ହେଉଛି। ସୋ ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଆପଣଙ୍କ ନାଁଟି କ'ଣ କହିବେ?
ମୋ ନାଁ ଗୌତମ କୁମାର ଦାସ।
ଭାଇ, ଯେମିତିକି ଆପଣ ତ ଜାଣିଛନ୍ତି ଯେ କି ଅଡ଼ିଏନ୍ସ ମାନେ ବି ବହୁତ ସାରା ଜାଣିଛନ୍ତି, ଆପଣଙ୍କ ହୋମ୍ ଟୁର୍ ଭିଡ଼ିଓ ଯେଉଁ ହେଇଥିଲା ବିଗତ 2-3 ମାସ ତଳେ ଯେଉଁ ହେଇଥିଲା କି 4 ମାସ ତଳେ ହେଇଥିଲା, ସେ ଭିଡ଼ିଓ ରେସ୍ପନ୍ସ ବହୁତ ବଢ଼ିଆ ଆସିଲା। କାହିଁକିନା ଆପଣମାନେ ବି ଯାଇକି ଦେଖିପାରିବେ, କମେଣ୍ଟ ସେକ୍ସନ୍ ଯାଇକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ସୋ ଭାଇ ଦେଖନ୍ତୁ, ସେ ଭିଡ଼ିଓ ଆଉ ଏ ଭିଡ଼ିଓ ଆଜି ଭିତରେ ବହୁତ ଫରକ ରହୁଛି। କାହିଁକିନା ଦେଖନ୍ତୁ, ସେ ଭିଡ଼ିଓ ସେତେବେଳେ ଆମ ସେଟଅପ୍ ଅଲଗା ଥିଲା, ଏବେ ସେଟଅପ୍ ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି। ବହୁତ ସାରା ଲାଇଟିଂ, ସାଉଣ୍ଡ ସିଷ୍ଟମ୍ ଉପରେ ଚେଞ୍ଜ କରିଛନ୍ତି। ସୋ କ'ଣ କହିବେ, ଆପଣଙ୍କୁ ମେନ୍ କେମିତି ଫିଲ୍ ଲାଗୁଛି? ସେଟଅପ୍ ଅପଡେଟ୍ ହେଇଛି, କେମିତି କ'ଣ ଲାଗୁଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ସେଟା ଯେତେ ଅପଡ଼େଟ୍ ହେବ ସେତେ ଖୁସି ଲାଗିବ ଆଉ ଲୋକ ଆପଣଙ୍କୁ ଚିହ୍ନିବେ।
ଆଚ୍ଛା, ଆଉ ଆଜିର କଥା ଯେ ଆପଣଙ୍କ ଯେଉଁ ଲୋକମାନେ, ଯେଉଁ ପବ୍ଲିକ ଯେଉଁ ଦେଖୁଛନ୍ତି ଆପଣଙ୍କୁ, ପବ୍ଲିକ ପାଇଁ କ'ଣ କହିବେ? କାହିଁକିନା ଦେଖନ୍ତୁ, ପବ୍ଲିକ ଆପଣଙ୍କୁ ହିଁ ଆଗକୁ ନେଉଛନ୍ତି, କାହିଁକିନା ଜିନିଷ କାହିଁକିନା ତାଙ୍କରି ପାଇଁ ଆପଣ ପ୍ରୋଗ୍ରାମ ପାଉଛନ୍ତି, ଏ ସୁଟ୍ କରୁଛନ୍ତି। ସୋ ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ? ଆପଣଙ୍କୁ କେତେ କ'ଣ ଭଲ ପାଇବା ଦେଇଛନ୍ତି, କ'ଣ କରିଛନ୍ତି, ସେସବୁ ବିଷୟରେ ଟିକେ।
ପବ୍ଲିକ ଲୋକ ତ ବହୁତ ଭଲ ପାଇବା ଦେଇଥିବାରୁ ମୁଁ ଆଜି ଏତେ ବଡ଼ ସେଟଅପ୍ଟା କରି ଠିଆ ହେଇଛି। କାହିଁକିନା ପବ୍ଲିକ ଭଲ ପାଇବା ନଥିଲେ ମୁଁ ସେଟଅପ୍ଟା ଏତେ ବଡ଼ କରିପାରିନଥାନ୍ତି। ସମସ୍ତଙ୍କର ଭଲ ପାଇବା ଥିବାରୁ ମୁଁ ଗୋଟେ ସେଟଅପ୍, ବଡ଼ ସେଟଅପ୍ଟା କରିଛି ଆଉ।
ଆଚ୍ଛା, ଆମର ଯଦି ଏବେ ସେଟଅପ୍ ଉପରେ କ'ଣ କ'ଣ ସବୁ ଅପଡେଟ୍ ଅଛି? ମାନେ ଆପଣଙ୍କର ଗାଡ଼ି ଉପରେ ଯାହା ତ ଅପଡେଟ୍ ଥିଲା, ଷ୍ଟିଲ୍ ଷ୍ଟ୍ରକ୍ଚର ଖାଲି ଚେଞ୍ଜ କରିଛନ୍ତି?
ପଛ ଷ୍ଟିଲ୍ କାମ ଚେଞ୍ଜ ହେଇଛି।
ଆଉ କ'ଣ କ'ଣ ସବୁ ଅପଡେଟ୍, ବେସ୍ ଫେସ୍ ସବୁ କ'ଣ ଏମିତି ଅପଡେଟ୍ ଅଛି?
ନୂଆ ବେସ୍ ଲାଗିଛି।
ହଁ, ମାନେ ଇଏ କେତେ ୱାଟ୍ ଲାଗିଛି ସେଇଟା? ବ୍ରାଣ୍ଡ କହିପାରିବେ, ନ କହିପାରିବେ କିଛି କଥା ନାହିଁ, ନହେଲେ ୱାଟ୍
ସବୁ 2500 ବେସ୍ ଲାଗିଛି ଆଉ।
2000, 2500। ଆଚ୍ଛା, ମାନେ ଲାଇଟିଂ ଉପରେ କ'ଣ କ'ଣ ସବୁ ଚେଞ୍ଜ ଅଛି?
ଲାଇଟ୍ ତ ଥିଲା, ଆପଣ ପଛ ଭିଡ଼ିଓ ତ ଦେଖିଥିଲେ, ଯେତିକି ଲାଇଟ୍ ଥିଲା ତାର ମୁଁ ଅପଡ଼େଟ୍ କରିଛି। 23 ପିସ୍ ସାର୍ପି ଲଗେଇଛି। ଗାଡ଼ି କାମ ଭିତରେ ଟିକେ ପ୍ରୋବ୍ଲେମ୍ ହେଲା ବୋଲି ଆଉ ଗୋଟେ 24 ସାର୍ପି ଲଗେଇଥିଲି, ଟାର୍ଗେଟ୍ ଥିଲି, ଲଗେଇ ପାରିଲିନି, ଜାଗା ହେଲାନି ବୋଲି। କାହିଁକିନା ଯେଉଁ ଆଖି ପାଟି ଲାଇଟ୍ ଲଗେଇଥିଲି, ସେଇଟା ଟିକେ ଜାଗା ଅଧିକ ନେଇଗଲା।
ନେଇଗଲା।
ତ ମୁଁ ଆଉ ସାର୍ପି ଲଗେଇ ପାରିଲିନି। ଏକ୍ସଟ୍ରା ବି ଘରେ ସାର୍ପି ଅଛି ଲଗେଇବା ପାଇଁ, ଲଗେଇ ପାରିଲିନି ଆଉ 23 ପିସ୍ ସାର୍ପି ଲାଗିଛି ଆଉ।
ଆଚ୍ଛା, ଆଉ କ'ଣ ସବୁ ଟୁ I ଫୁ I ସବୁ କ'ଣ ସେ ସବୁ ଟୁ I ବ୍ଲାଇଣ୍ଡର ସବୁ ହେଇଗଲା କି?
ବ୍ଲାଇଣ୍ଡର ତ 4 ପିସ୍ ଲାଗିଛି, ଷ୍ଟୋଭ୍ ଲାଇଟ୍ ତ 4 ପିସ୍ ଲାଗିଛି, ଆଖି ପାଟି ଲାଇଟ୍ ଆପଣ ଦେଖିଛନ୍ତି, ଲେଜର ବି ଅଛି। ସାର୍ପି ତ 23 ପିସ୍ ଲାଗିଛି।
ଆଚ୍ଛା, ମେନ୍ ଯଦି ଗାଡ଼ି ଓଭରାଲି ଆପଣ ତ ବହୁତ ସାରା ଅପଡେଟ୍ କରିଦେଇଛନ୍ତି, ଆଗକୁ କିଛି ଆଉ ଅପଡେଟ୍ ଦେଖିବାକୁ ମିଳିବ କି? ସାର୍ପି ବଗେରା ଏକ୍ସଟ୍ରା କିଛି ଆପଣଙ୍କ ପାଖରେ ଅଛି କି, ସାର୍ପି କିଛି ଏକ୍ସଟ୍ରା ଏବେ?
ଏକ୍ସଟ୍ରା ସେମିତି 4 ପିସ୍, 2 ପେଟି ଅଛି, 4 ପିସ୍ ଅଛି ଏକ୍ସଟ୍ରା। ଆଉ
କିନ୍ତୁ ଯଦି ପ୍ରପୋଜାଲ୍ ଆସିଲେ ଆପଣଙ୍କୁ ଟିକେ ଅଧିକା କିଛି ଇଏ କରିବା ପାଇଁ, ସପୋଜ ଧର ମାନେ କିଏ ଗୋଟେ ବଡ଼ ପ୍ରୋଗ୍ରାମ ମାଗିଲେ ଆପଣଙ୍କୁ କି ଆପଣଙ୍କ 23 ପିସ୍ ଅଛି, ଆମର 30 ପିସ୍ ଦରକାର କି 40 ପିସ୍ ଦରକାର, ଲଗେଇକି ଦେଇପାରିବେ ନା?
ହୁଁ, ଲଗେଇଦେବ, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ମେନ୍ ଯଦି ଏବେ ଆପଣଙ୍କ ନର୍ମାଲ ସେଟଅପ୍, ଆପଣ ତ ଏବେ ରିସେଣ୍ଟ ଯେମିତି ଭାଇ ବି କହୁଥିଲେ, ମେଲଣ ପ୍ରୋଗ୍ରାମର ପ୍ରୋଗ୍ରାମ ଜଷ୍ଟ ଫେରିଛନ୍ତି, କେମିତି କ'ଣ ଥିଲା ପ୍ରୋଗ୍ରାମ ସବୁ ସେ ସବୁ?
ମେଲଣ ପ୍ରୋଗ୍ରାମ ତ ଭଲ ଥିଲା, ସାଉଣ୍ଡ ଉପରେ ଭଲ ଅଛି, ଲୋକ ବି ପସନ୍ଦ କରୁଛନ୍ତି।
ସାଉଣ୍ଡ ଲାଇଟ୍ ମିଟ୍ ସବୁ ଠିକ୍ ଠାକ୍ ଅଛି?
ସବୁ ପସନ୍ଦ କରୁଛନ୍ତି ସବୁ ଲୋକ।
ଆଚ୍ଛା, ମେନ୍ ଆପଣଙ୍କୁ କେଉଁ ପ୍ରୋଗ୍ରାମ ଭଲ ଲାଗେ? ଆପଣଙ୍କୁ ଖାସ କରି କେଉଁ ଭଲ ଲାଗେ? ମାନେ ଦେଖନ୍ତୁ, ଆପଣ ଡିଜେ ମାଲିକ, ଆପଣ ଜାଣିଛନ୍ତି କେଉଁ ପ୍ରୋଗ୍ରାମ ଗଲେ ଆକ୍ଚୁଆଲି ଆପଣଙ୍କୁ ଲସ୍ ହେବ, ପ୍ରଫିଟ୍ ହେବ, ସେଟା ଅଲଗା କଥା ଗୋଟେ ଜିନିଷ। କିନ୍ତୁ ମେନ୍ ଯଦି ଆପଣଙ୍କ ଧରି ଗୋଟେ ଖୁସି ଏନ୍ଜୟମେଣ୍ଟ ଉପରେ, ଆପଣଙ୍କୁ ଏଇ ପ୍ରୋଗ୍ରାମ ଭଲ ଲାଗେ, ଯେଉଁ ମେଲଣ ପ୍ରୋଗ୍ରାମ ନା ଏଇ ମ୍ୟାରେଜ୍ ପ୍ରୋଗ୍ରାମ ନା ଏ ନର୍ମାଲ ଭସାଣି ଫସାଣି ପ୍ରୋଗ୍ରାମ ସବୁ ଭଲ ଲାଗେ?
ଆକ୍ଚୁଆଲି ସବୁ ପ୍ରୋଗ୍ରାମ ମୋତେ ଭଲ ଲାଗେ। ଭସାଣି ପ୍ରୋଗ୍ରାମ ଭଲ ଲାଗେ, ମେଲଣ ପ୍ରୋଗ୍ରାମ ଭଲ ଲାଗେ, ମ୍ୟାରେଜ୍ ପ୍ରୋଗ୍ରାମ ଭଲ ଲାଗେ। କେଉଁଟା ଭଲ ଲାଗେନି ସେଇଟା ମୁଁ କହିବିନି, ସବୁ ପ୍ରୋଗ୍ରାମ ହିଁ ଭଲ ଲାଗେ ମୋତେ।
ଆଉ ଆପଣଙ୍କ ରିସେଣ୍ଟ ଯେଉଁମାନେ ଭିଡ଼ିଓ ବି ଦେଖିଥିବେ, ତାଙ୍କ ଭିତରେ ଜଣେ ଭାଇ ବି ଥିଲେ, ଯିଏକି ଭଦ୍ରକରେ ଭାଇଙ୍କୁ ପ୍ରୋଗ୍ରାମ ଦେଇଥିଲେ। ଆଉ ଭାଇ ବହୁତ ସେମାନେ ମାନେ ଆକ୍ଚୁଆଲି ବିଶ୍ୱାସ କରିବେନି, ବହୁତ ବଡ଼ ଫ୍ୟାନ୍ ଭାଇଙ୍କର। ମାନେ ଷ୍ଟାର୍ଟିଂରୁ ସେ ମୋତେ କଲ୍ କରି କହୁଛନ୍ତି କି ଭାଇ ଆଜି ଆସିମୁ ଆସିମୁ। ହୁଏତ ସେ କ୍ଲିପ୍ ଆପଣଙ୍କୁ ଲାଷ୍ଟକୁ ଦେଖିବାକୁ ମିଳିଯିବ, କିଛି କଥା ନାହିଁ। ତ ଭାଇ, ସେ ଯେଉଁ ଆସିଥିଲେ, ମାନେ କ'ଣ କେମିତି ତାଙ୍କ ସହିତ ଚିହ୍ନା ପରିଚୟ ହେଇଥିଲା?
ଚିହ୍ନା ପରିଚୟ ତ ଆପଣ ଯେଉଁ ବ୍ଲଗ୍ କରି ନେଇଥିଲେ, ୟୁଟ୍ୟୁବ୍ ଛାଡ଼ିଥିଲେ, ସେ ସେଇଠୁ ମୋତେ ଦେଖିକି କଣ୍ଟାକ୍ଟ କରିଥିଲେ ନା ଆପଣ ବ୍ଲଗ୍ ଦେଖିକି ଆପଣଙ୍କୁ କଣ୍ଟାକ୍ଟ କରୁଛୁ, ଆମର ମ୍ୟାରେଜ୍ ପ୍ରୋଗ୍ରାମ ଅଛି, ଆପଣ କଲ୍ କରନ୍ତୁ। ମୁଁ ବି ତାଙ୍କୁ ହଁ କହିଥିଲି। ମୁଁ ଆଉ ଆପଣ ଆସି ଦେଖା ହୁଅନ୍ତୁ, କଥା ହେବା।
ସରିଗଲାଣି ମ୍ୟାରେଜ୍ ପ୍ରୋଗ୍ରାମ?
ତାଙ୍କର ମ୍ୟାରେଜ୍ ସରିଲାଣି ଆରାମସେ।
କେମିତି କ'ଣ ଥିଲା ଏକ୍ସପିରିଏନ୍ସ?
ମ୍ୟାରେଜ୍ ଲୋକ ବହୁତ ବଢ଼ିଆ ଲୋକ। ଯେଉଁ 3 ଜଣ ଆଇଥିଲେ କି 4 ଜଣ ଆଇଥିଲେ, ତାଙ୍କର ବହୁତ ତାଙ୍କ ଗାଁର ଛୁଆ ବି ମୋତେ ବହୁତ ଫ୍ୟାନ୍ ମୋର ଗୋଟେ ସବୁ। ତାଙ୍କ ଗାଁ ଛୁଆ ସବୁ ଆସି ମୋତେ କୁଣ୍ଡେଇ କୁଣ୍ଡା ପକେଇଲେ, ଭାଇ ପୁରା ଟ୍ରିଟମେଣ୍ଟ ଭଲ ସବୁ, ଖାଇବାଠୁ ଆରମ୍ଭ ସବୁ ଟ୍ରିଟମେଣ୍ଟ ଭଲ ତାଙ୍କର ସବୁ, ଲୋକ ବହୁତ ଭଲ ଆଉ।
ଆଚ୍ଛା, ମେନ୍ ଯଦି ଓଭରଅଲ୍ ଏବେ ଆପଣଙ୍କର ପ୍ରାଇଜିଂ ଉପରକୁ ଆସିବା, କେତେ କ'ଣ ମାନେ ଇନଭେଷ୍ଟମେଣ୍ଟ ହେଇଛି ଏକ୍ସଟ୍ରା?
ଏକ୍ସଟ୍ରା ତ ଇନଭେଷ୍ଟ ଏଇ ଡିଜି ଡିଜିଟା ଆଇଲା।
କେତେ ହେଲା? ହଁ। ଡିଜି କେତେ ଆସିଲା ଏଟା?
ଡିଜି ଥିଲା ପଛରେ 35 ଥିଲା, ଏବେ 62.5 ଲାଗିଛି ଡିଜି।
ଏଟା ଆମର
ମାନେ 62 ଆଇଚର ଲାଗିଛି, ଆଇଚର।
ଆଇଚର ଲଗେଇଲେ ସେମ୍। ଆଚ୍ଛା, ଆଉ ଯୋଉ ବେସ୍ ଫେସ୍ ସବୁ ଅପଗ୍ରେଡ୍ କଲେ, ମାନେ କେତେ ଆପ୍ରୋକ୍ସ କେତେ ଭଳିଆ ବଜେଟ୍ ଏଇ ଆର ଭିତରେ ଖର୍ଚ୍ଚ ହେଇଛି ସିଜନ୍ ଚେଞ୍ଜ?
ସେମିତି ତ ମୁଁ ହିସାବ କରିନି। ଅତି କମ୍ରେ ଲାଇଟ୍, ଡିଜି ସେଟଅପ୍ ସହିତ ଖାଲି ମେସିନ୍ ଫେସିନ୍ ଛାଡ଼ିକି ଅତି କମ୍ରେ 10 ଲକ୍ଷ ଟଙ୍କା ବାଜିଯାଇଛି ଗଣେଶ ପୂଜାରେ ମୋର ପାଇଁ।
10 ଲକ୍ଷ ଟଙ୍କା ମାନେ ଏକ୍ସଟ୍ରା 10 ଲକ୍ଷ ଆପଣଙ୍କୁ ଏଇଥିରେ ଲାଗିଗଲା?
ହଁ, କାହିଁକି।
ସେଟଅପ୍ଟା ଆହୁରି ଅଛି। କେତେ ଓଭରାଲି ପୁରା ଫୁଲ୍ ପଳେଇ ଆସିବ?
ନୂଆ ସେଟଅପ୍ରେ ଲାଇଟ୍ ଲାଗିଲା ଆଉ ଡିଜିଟା ନୂଆ ବସିଲା, ତାପରେ ବି ବେସ୍ ବି ଲାଗିଲା, ଷ୍ଟିଲ୍ କାମ ବି ହେଲା।
ବେସ୍ ଲାଗିଲା। ଆମ୍ପ୍ଲିଫାୟାର ସବୁ କିଛି ନୂଆ ଲାଗିଲା ନା?
ହଁ, ଆମ୍ପ୍ଲିଫାୟାର 2 ପିସ୍ ଲାଗିଛି ନୂଆ।
2 ପିସ୍ ନୂଆ ଲାଗିଲା। ଆଉ କେତେ କ'ଣ ମାନେ ପୁରା ଫୁଲ୍ ଇନଭେଷ୍ଟମେଣ୍ଟ କେତେ ଆସିଗଲା ଟୋଟାଲ, ମାନେ ଆଜିରୁ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ କେତେ?
ହିସାବ କରିନି, ସେମିତି ଆନୁମାନିକରେ କହୁଛୁ 10 ପାଖାପାଖି ବାଜିଯାଇଛି ଆଉ।
ମାନେ ଇଏ 10, ଆଗରୁ କେତେ ଲକ୍ଷ ଆପଣ ଖର୍ଚ୍ଚ କରିଥିଲେ ମିନିମମ୍?
ଆଗରୁ ତ 4-7 ଗାଡ଼ିରେ ଇଏ ମିଶି ସେଇ 35 ଲକ୍ଷ ଖର୍ଚ୍ଚ ହେଇଥିଲା।
ମାନେ କେତେ, 45 ଭଳିଆ ହବ, 45 ଭଳିଆ?
ସେଇ ଭିତରେ, ମୁଁ ତ ହିସାବ ନାହିଁ, ଆପ୍ରୋକ୍ସ ଭିତରେ ଆଉ।
ମାନେ 40ରୁ 45 ଭିତରେ ଖର୍ଚ୍ଚ ହେଇଛି ଆଉ। ଆଚ୍ଛା, ଏବେ କେତେ କ'ଣ ରହିବ ପ୍ରୋଗ୍ରାମ ପ୍ରାଇସ୍? ଆପଣ ତ ସେ ପ୍ରାଇସ୍ କହିଥିଲେ, ଏବେ ଲୋକାଲ ପ୍ରାଇସ୍ କେତେ ରହିବ, ଧର 20ରୁ 25 କିଲୋମିଟର ଭିତରେ? ହଁ ଭାଇ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଉ ଯେଉଁମାନେ ବି ଡିଜେ ମାଲିକମାନଙ୍କୁ ଫୋନ୍ କରୁଛନ୍ତି କି କହୁଛନ୍ତି କି ଭାଇ ଆପଣଙ୍କ ପ୍ରାଇସ୍ 25,000 ଅଛି, 30,000 ଅଛି, ନାଇଁ ଦେଖନ୍ତୁ, ସେଇଟା ହେଲା ଆପଣଙ୍କ ଲୋକାଲ ପ୍ରାଇସ୍, ଯେଉଁଟାକି 10ରୁ 15 କିଲୋମିଟର ରେଞ୍ଜ ଭିତରେ ପ୍ରୋଗ୍ରାମ। ଆପଣ ଯଦି 20 କିଲୋମିଟର, 25 କିଲୋମିଟର ରେଞ୍ଜ ଅଲଗା ହେଇଥିବ, ତ ଆପଣମାନେ ଆଗେ ଲୋକେସନ୍ ପଚାରି ଦିଅନ୍ତୁ, ଯେତେ କିଲୋମିଟର ଡିଷ୍ଟାନ୍ସ ହେବ, ତାପରେ ଗୋଟେ ଡିଜେ ମାଲିକ ସହିତ କଥା ହେବେ। କାରଣ ନର୍ମାଲ ଆପଣମାନେ କରୁଛନ୍ତି କ'ଣ ନା ଫୋନ୍ କରି କଣ୍ଟାକ୍ଟ କରୁଛନ୍ତି, ଭାଇ ଆପଣ କହିଛନ୍ତି 25,000, 25,000 କରିବ, ମାନେ ଜଣେ ଭଦ୍ରକ ଏଇଠୁ 60 କିଲୋମିଟର, 25,000 ଯାଇ କଲ୍ କରିବ, ଆପଣ ଗୋଟେ କଥା କହିଲେ। ସୋ ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ ଭାଇମାନେ ଟିକେ ଯାହାହେଲେ ବି, କାହିଁକିନା ଯେଉଁମାନଙ୍କୁ ଫୋନ୍ କରୁଛନ୍ତି ଆଗେ ପଚାରନ୍ତୁ କେତେ କିଲୋମିଟର ଡିଷ୍ଟାନ୍ସ, ସେଇ ହିସାବରେ ଆପଣ ରେଟ୍ ଫାଇନାଲ୍ କରନ୍ତୁ। ସୋ ଆପଣଙ୍କର କେତେ ରହିବ ଫାଇନାଲ୍ ଭାଇ, ଏବେ ଲୋକାଲ୍ ପ୍ରାଇସ୍ 10ରୁ 15 କିଲୋମିଟର ଭିତରେ କେତେ ରହିବ?
ଯାହାହେଲେ ବି ଲୋକାଲ୍ ପ୍ରାଇସ୍ 30ରୁ 40 ଭିତରେ ରହିବ।
30ରୁ 40 ଭିତରେ? ଏତେ କମ୍? ଏତେ କମ୍ କ'ଣ?
ସେ ଲୋକାଲ୍ ଏରିଆ ନା, 10 15 25
ଆଚ୍ଛା, ଆଉ ଯଦି ଅଧିକା ଅଧିକା ହେଇଗଲା, ଧର 60, 50-60 କିଲୋମିଟର, ଧର ଏଇ ଆପଣଙ୍କ ଭଦ୍ରକ ଯେମିତି ପ୍ରୋଗ୍ରାମ ଗୋଟେ ହେଇଗଲା କି ନହେଲେ ଭଦ୍ରକ ବାହାରେ ହେଇଗଲା, ବାଲେଶ୍ୱର ସାଇଡ଼ରୁ ହେଇଗଲା?
ବାଲେଶ୍ୱର ଆମେ ଏତେଟା ପ୍ରୋଗ୍ରାମ ଯାଇନୁ, ଫାଷ୍ଟ ଯାଇଛି ଭଦ୍ରକ ବନ୍ଦ।
ଯିବେ ନା?
ହଁ, କହିଲେ କଲ୍ ଆସେ ଯିବୁ ନା।
ଅଲ୍ ଓଡ଼ିଶା ଯୋଉଠିକି ଆସିଲା ପ୍ରୋଗ୍ରାମ ଯିବେ?
ହଁ, ଯିବି।
ଆଚ୍ଛା, ଠିକ୍ ଅଛି। କେତେ ଆସିଯିବ ପ୍ରାଇସ୍ ମିନିମମ୍ 100 କିଲୋମିଟର ଧରନ୍ତୁ ଆପଣ ମାନିନିଅନ୍ତୁ ଭୁବନେଶ୍ୱର ପ୍ରୋଗ୍ରାମ ଗୋଟେ, କେମିତି କେତେ କ'ଣ ରହିବ ପ୍ରାଇସ୍ ଫୁଲ୍ ସେଟଅପ୍?
ସେମିତି ହେଲେ ତ 60-70 ହଜାର ତଳକୁ ନହେଲେ ପୋଷେଇବନି ଭୁବନେଶ୍ୱର ପ୍ରୋଗ୍ରାମ ଗଲେ ଫୁଲ୍ ସେଟଅପ୍ରେ।
ଆଚ୍ଛା, ଆଉ ଆପଣମାନେ ତ ସବୁ ପ୍ରାଇଜିଂ କହିଦେଲେ। ଆଗକୁ କ'ଣ ମାନେ ସବୁ ଅପଡେଟ୍, ଆଉ କ'ଣ ଅପଡେଟ୍ ଆସିବ କିଛି ଗାଡ଼ି ଫାଡ଼ି ଉପରେ କିଛି ଅପଡେଟ୍ କି ଆଉ ଗୋଟେ ସେଟଅପ୍ କିଛି କ'ଣ ଏମିତି?
ସେମିତି ପ୍ଲାନିଂ ହେଇନି, ଦେଖିବା ଗଣେଶ ପୂଜାକୁ ପ୍ଲାନିଂ କରିବା ଅପଡେଟ୍ କରିବା ପାଇଁ।
ଏଇ ଗାଡ଼ିଟା ନା ଆଉ କିଛି ଏକ୍ସଟ୍ରା?
ନା, ଗାଡ଼ି ମୋର ଏଇ ଗାଡ଼ି ରହିବ। ଏଇ ଗାଡ଼ିଟା କାହିଁକିନା କେଉଁଠି ମୋର ହଇରାଣ କରିନି, ସବୁବେଳେ ସାଥ ଦେଇଛି ମୋ ସହିତ।
ଠିକ୍ ଅଛି ଭାଇ।
ଚେଞ୍ଜ କରିବା ପାଇଁ କହିଲେ ଟାଟା ଅଲ୍ଟ୍ରା, ଟାଟା T7, Tata 11, Bharat Benz ଗାଡ଼ି, ଆଇଚର ଗାଡ଼ି, ସବୁ ତ ବିଭିନ୍ନ ଗାଡ଼ି ଅଛି। ଗାଡ଼ି ମୋତେ ଏଇ ଗାଡ଼ି ମୋତେ ବହୁତ ସେଫ୍ଟି ଅଛି, କେଉଁଠି ହଇରାଣ କରିନି ମୋତେ ଗାଡ଼ି।
ତାହେଲେ ଆପଣଙ୍କର ଏଇ ଗାଡ଼ିଟା ରହିଲା, ବାସ୍ ଖାଲି କିଛିଟା ଅପଡେଟ୍ ଆସିବ।
ଗାଡ଼ି କ'ଣ ଅଛି, ଗାଡ଼ିର ଗାଡ଼ି ଯିବ, କାମ କରି ଆସିବ। ଗାଡ଼ି ଉପରେ କ'ଣ ଅଛି? ଗାଡ଼ି ତ ଆମେ ଯଦି ତାକୁ ପୁରା ଟପା ଟପ କରି ରଖିବା, ମାନେ ସେ ଆରାମସେ ଆମକୁ ସଫ୍ଟ ଦେବ।
ହଁ, ଯାହାହେଲେ ଯତ୍ନ କରି ରଖିଲେ ଭାଇ ଅଟୋମେଟିକ୍ ସେସବୁ ଜିନିଷ ହେଇଯିବ। ସୋ ଭାଇ, ଫାଇନାଲ୍ ତ ଭାଇଙ୍କର ସବୁ ଅପଡେଟ୍ ଜିନିଷ ଆପଣମାନେ ଜାଣିଗଲେ, ଯେଉଁଟାକି ବେସ୍ ଫେସ୍ ସହିତ ଏକ୍ସଟ୍ରା ଜିନିଷ ଲାଗିଛି। ଆଉ ଏଇ ଭିଡ଼ିଓ ପାଇଁ ଆସିଥିଲୁ, କାହିଁକିନା ହୋମ୍ ଟୁର୍ ପରେ ଏଇ ଭିଡ଼ିଓ ଆପଣଙ୍କୁ ସୁଟ୍ ହେଇଛି। ସୋ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ସହିତ ମୁଁ ଆଗରେ ଆଉ ଜଣେ ଭାଇ ଅଛନ୍ତି, ମୁଁ ତାଙ୍କ ସହିତ ବି କଣ୍ଟାକ୍ଟ କରିଦେବି ଆପଣଙ୍କୁ। ସୋ ଫାଇନାଲି ଆମ ସହିତ ଭାଇ ଅଛନ୍ତି, ଯିଏକି ଭାଇଙ୍କ ସାନ ଭାଇ, ଯିଏକି ସୋନୁ ଭାଇ। ସୋନୁ ଭାଇଙ୍କର ବହୁତ ଆମର ଚିହ୍ନା ପରିଚୟ ଭାଇ, ବହୁତ ଦିନ ତଳରୁ ଭାଇଙ୍କ ସହିତ ଆମ କଥାବାର୍ତ୍ତା। ସୋନୁ ଭାଇ, କ'ଣ କହିବେ ଆପଣଙ୍କ ସେଟଅପ୍? ଆପଣ ତ ଜାଣିଛନ୍ତି, ଆପଣ ମ୍ୟାନେଜ୍ କରୁଛନ୍ତି, କ'ଣ କେମିତି କହିବେ, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଆଉ ଲୋକଙ୍କ ଭଲ ପାଇବା କେମିତି କ'ଣ ଅଛି ଆପଣଙ୍କୁ?
ଦେଖନ୍ତୁ, ଫାଷ୍ଟ ହେଲା ସେଟଅପ୍ ମୋ ବଡ଼ ଭାଇ ଯିଏ, ସିଏ ବୁଝାବୁଝି କରେ, କିନ୍ତୁ ମୁଁ ସାଇଡ଼୍ରେ ଯାହା କରେ, କିନ୍ତୁ ବଡ଼ ଭାଇ ସବୁ କଲ୍ ଉପରକୁ ସିଏ ଯାଏ। ଆଉ ତ ସେଟଅପ୍ ତ ଭାରି ବହୁତ ଭଲ ଅଛି। ଆଉ ଯେହେତୁ ଛୋଟବେଳୁ ବହୁତ କମ୍ ରେଟ୍ରେ ଆମେ କଲ୍ କରୁଛୁ, ସେଥିପାଇଁ ଏବେ ବି ଆମକୁ ଲୋକ ବହୁତ ଭଲ ପାଆନ୍ତି। ଲୋକଙ୍କ ପାଇଁ, ପବ୍ଲିକଙ୍କ ପାଇଁ ଆମ ଡିଜେ, ବୁଝିଲେ କି? କିନ୍ତୁ ପବ୍ଲିକ ନଥିଲେ ଆମେ ଡିଜେ ନାହିଁ। କିନ୍ତୁ ପୂର୍ବ ମାସ କଥା ଯଦି କହିବି, ମାର୍ଚ୍ଚ 1 ତାରିଖ କତୁରୁ 12 ତାରିଖ ପର୍ଯ୍ୟନ୍ତ ଲଗ୍ନ ଥିଲା, 5ଟା କି 6ଟା ଲଗ୍ନ ଥିଲା। 2, 5, 7, 12 ଲାଷ୍ଟ ଏତିକି ଥିଲା, 4ଟା ଲଗ୍ନ ଥିଲା। କିନ୍ତୁ ପର୍ ଡେ ଆମର କଲ୍ ଥିଲା, ଦିନ ହଉ ରାତି ହଉ ଯାହା ବି ହେଲେ 1ରୁ 12 ଭିତରେ ଯଦି 2ଟା ଡେଟ୍ ଫାଙ୍କା ଥିବ, ନହେଲେ ପର୍ ଡେ କଲ୍ ଥିଲା। କିନ୍ତୁ ସେଇଭଳିଆ ଲୋକଙ୍କ ଭଲ ପାଇବା ଥିଲା ବୋଲି ଆମକୁ କଲ୍ ଆଉଛି। ତାପରେ ପ୍ରାଇସ୍ କଥା ଯଦି ଦେଖିବେ କି ଆମେ ଲୋକଙ୍କ କତୁରୁ ଗୋଟେ ଯେକୌଣସି ଗୋଟେ ଲୋକ ବି ବାହା ହେଉଛି, ସିଏ ତା କତିରେ ବି ଏତେ ପଇସା ନେଇକି ସେ ଏତେ ବଡ଼ ଡିଜେ ନେଇକି ନେବ କି ଯେଉଁ ଲୋକଟା ଯେତିକି ଟଙ୍କା ଦେଇପାରିବ, ଗୋଟେ ଲୋକ ଧର 25,000 ଦେଇପାରିବ, ତାକୁ ତ 25,000 ଆମେ ଆଣିପାରିବା। ଗୋଟେ ଲୋକର ପଇସା ଅଛି 40,000 ଦେଇପାରିବ, ଆମେ 40,000 ଆଣିପାରିବା। ଏଇ ଟାଇପ୍ର ଆମ ବେପାର। ସେଥିପାଇଁ ଲୋକ ଆମକୁ ଭଲ ପାଇବା ଦେଇଛନ୍ତି। ପର୍ ଡେ ବି ଆମର କଲ୍ ରହୁଛି।
ଆଚ୍ଛା, ମାନେ ଆଗକୁ କେବେ କ'ଣ ବୁକିଂ ଫୁକିଂ ସବୁ ଅଛି ନା ଫାଙ୍କା କିଛି ଡେଟ୍ ଅଛି?
ନା, ଆଗକୁ ତ ଯାହା ବି ହେଲେ 8ଟା 9ଟା ଡେଟ୍ ବୁକ୍ ହେଇଯାଇଛି। ଏପ୍ରିଲ ମେରେ 8ଟା 9ଟା ଡେଟ୍ ବୁକ୍ ହେଇଛି। ଆଉ ତାପରେ ଆସୁଛି ବି, କଲ୍ ଆସୁଛି, ଲୋକ ଦେଖିକି ଯାଉଛନ୍ତି, କଲ୍ ଦେଉଛନ୍ତି, ଆଡ଼ଭାନ୍ସ ଦେଉଛନ୍ତି।
ଆଚ୍ଛା, ଓ ଭାଇଙ୍କର ଯେମିତି ଆପଣ ଡିଜେ ବିଜନେସ୍, ଆପଣଙ୍କର ପର୍ସନାଲି କିଛି ଅଛି ନା ଏମିତି ଡିଜେ ବିଜନେସ୍ ଆପଣ?
ନାଇଁ, ପର୍ସନାଲି ମୋର, ଆମେ ଦୁଇ ଭାଇ। ସିଏ ଫାଷ୍ଟ ସେ ଯାଉଥିଲା ଡିଜେ ଅପରେଟିଂ କରିବା ପାଇଁ, ମୁଁ ସେତେବେଳେ ଯାଉଥିଲି କ୍ୟାମେରା ସୁଟ୍ କରିବା ପାଇଁ। ଯେହେତୁ ଦେଖିଲୁ ଆମର ଛୋଟବେଳୁ ସାଉଣ୍ଡ ଥିଲା, ଦାଦାଙ୍କର ଜଣଙ୍କର ସାଉଣ୍ଡ ଥିଲା, ସେଇ ସାଉଣ୍ଡରେ ବି ଦୁଇ ଜଣଙ୍କ କଟୁ ଯାଇକି ସାଉଣ୍ଡରେ ଅଷ୍ଟପ୍ରହରୀ କଲ୍ କରିଛୁ, ସବୁ ପ୍ରକାର କଲ୍ କରିଛୁ। ଯେହେତୁ ସାଉଣ୍ଡରୁ ଡେଭଲପ୍ କରିକି ଡିଜେ କଲୁ, ତାପରେ ମୁଁ ଆସ୍ତେ ଆସ୍ତେ ଏବେ ବି ସେଇ ଭାଇଙ୍କ ପଇସାରେ ମୁଁ ଏବେ ଗୋଟେ ନୂଆ ସର୍ଭିସ୍ ସେଣ୍ଟର ଖୋଲିଛି ସେ ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥ ସର୍ଭିସ୍ ସେଣ୍ଟର। ଏଇ 30 ତାରିଖ, ଏଇ ମାସ 30 ତାରିଖ ଓପନିଂ ହେବ ଆମ ସେଇ ଛକ ପାଖରେ। ଆଉ ଏଇଆ ଏଇ ସର୍ଭିସ୍ ସେଣ୍ଟର ଚଲେଇବୁ ଆଉ।
ଭାଇ, ବହୁତ ବଡ଼ ଜିନିଷ। ଭାଇ ଶୁନେ ଛୋଟରୁ ବହୁତ ବଡ଼ ହେଇଛନ୍ତି। ଭାଇ ବି ଯେମିତି ଆପଣମାନେ ଦେଖିଥିବେ, ତାଙ୍କ ଇଣ୍ଟରଭ୍ୟୁରେ ଭାଇ ବି କହିଥିଲେ ପୁରା ଠିକ୍, ମାନେ ଛୋଟ ଛୋଟ ଜିନିଷ ବି କହିଥିଲେ, ଯେଉଁଟାକି ବହୁତ ସାରା ଡିଜେ ମାଲିକ ଓନର୍ ବି ଥାନ୍ତି କୁହନ୍ତିନି, ବଟ୍ ଯେଉଁଟାକି ଭାଇ ସେୟାର କରିଥିଲେ। ଆଉ ଭାଇ ବହୁତ ବଢ଼ିଆ କଥା। ଭାଇ, ଦି ଭାଇ ମାନିବାକୁ ପଡ଼ିବ, ଏତେ ଜିନିଷ ମ୍ୟାନେଜ୍ କରୁଛନ୍ତି ଭାଇ, ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ଦେଖନ୍ତୁ, ପବ୍ଲିକ୍ ଅଡ଼ିଏନ୍ସ ତ ଏମିତି ବହୁତ ସାରା କମେଣ୍ଟ ଆସୁଛି ନା। ଦେଖନ୍ତୁ, ନର୍ମାଲ ଯଦି ଆପଣ ବି ଯେହେତୁ ଡିଜେ ପ୍ରୋଗ୍ରାମ ଯାଉଛନ୍ତି, ଆପଣ ଜାଣିଥିବେ କିଛି କିଛି ପ୍ରୋବ୍ଲେମ୍ ହେଇଗଲା କି କିଛି ଗୋଟେ ଅସୁବିଧା ହେଇଗଲା କି ଏମିତି କିଛି ମାନେ ଲାଗିଛି ତମକୁ, ପ୍ରୋବ୍ଲେମ୍ ଫେସ୍ ହେଇଛି ଆପଣଙ୍କୁ କି କେଉଁ ଟାଇମ୍ ଲାଗିଛି କି ଡିଜେ ଲାଇନ୍ କରିବାଟା ଠିକ୍ ନୁହଁ କି ପ୍ରୋବ୍ଲେମ୍ ହେଇଗଲା ଲାଇନ୍ ଆସିକି, ଏମିତି କେବେ ହେଇଛି?
ସବୁ ଶୁଣନ୍ତୁ, ସବୁ ବେପାରରେ ବି ଟେନସନ୍ ଅଛି। ମୁଁ କହିବିନି ଯେ କୋଉ ବେପାରରେ ଟେନସନ୍ ନାହିଁ, ସବୁ ବେପାରରେ ଟେନସନ୍ ଅଛି। ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ଆପଣ ବି ଆଉ ଗୋଟେ ଜଣେ ଭିଡ଼ିଓ କରିବା ପାଇଁ ଯାଉଛନ୍ତି, ଆପଣ ଘରକୁ ଯିବେ, ବାଟରେ କିଛି ହେବ ସେଇଟା କହିହେବନି। ସବୁ ବେପାରରେ ବି ଟେନସନ୍ ଅଛି, ବୁଝିଲେ କି? କିନ୍ତୁ ଯେତେବେଳେ ନା, ଅସୁବିଧା ତ ବହୁତ ହେଇଛି, ଏ ବହୁତ ଜାଗାରେ ବହୁତ ଅସୁବିଧା ହେଇଛି, କିନ୍ତୁ ସେଇ ଜଗନ୍ନାଥଙ୍କ ନାଁରେ ଆମର ସବୁ କଟିଯାଏ।
କେବେ ଅସୁବିଧା?
ବୁଝିଲେ କି?
ଆଉ ବହୁତ ବଢ଼ିଆ ଜିନିଷ ଭାଇଙ୍କର ବି। ଆଣ୍ଡ thank you ଭାଇ, ଯାଉ ଏତେ ସବୁ ଟାଇମ୍ ଦେଲେ। ଆଉ ଠିକ୍ ଅଛି, ଆଉ ବହୁତ ସାରା ଜିନିଷ ମୁଁ ନିଶ୍ଚୟ।
ଆଉ ଗୋଟେ କଥା କହିବି ଭାଇଙ୍କ। ଶୁଣନ୍ତୁ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପ୍ଲସ୍ ଭାଇ ବହୁତ ନା ଭାଇ ବହୁତ ମାନେ ବହୁତ ଭଲ ଭାଇ। କିନ୍ତୁ ମୁଁ ତାଙ୍କୁ ଫାଷ୍ଟ ଯେତେବେଳେ ଫୋନ୍ କରିଥିଲି, ଭାଇ ମୋର ଗୋଟେ ଭିଡ଼ିଓ କରିଦେବ, ଭାଇ ଅଲଗା ୟୁଟ୍ୟୁବରକୁ ମୁଁ ଫୋନ୍ ମେସେଜ କରିଛି, ସେ ମେସେଜ ରିପ୍ଲାଏ ଦିଅନ୍ତିନି। କିନ୍ତୁ ଭାଇ ଗୋଟେ ଥରକରେ ମୁଁ ମେସେଜ କରିଥିଲି, ମୋତେ ସେ କଲ୍ କରିଛନ୍ତି। ଆଉ ଭାଇ, ତମକୁ ବି ଧନ୍ୟବାଦ, ତମେ ଆସିକି ଭିଡ଼ିଓ କରିଛ।
ଠିକ୍ ଅଛି ଭାଇ। ଭାଇ ତ ଦେଖିଲେ, ଆହୁରି ବହୁତ ସାରା ଜିନିଷ ଅଛି। ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ କି ଆପଣଙ୍କର ସେଟଅପ୍ରେ ଯେଉଁ ଆପଣମାନେ ଦେଖିବେ ସାଉଣ୍ଡ ଚେକ୍, ଯେଉଁଟାକି ଆ ପରେ ହେବ, ତ ସାଉଣ୍ଡ ଚେକ୍ ଯାହାହେଲେ ବି ଦେଖିବେ। ଆଉ ସାଉଣ୍ଡ ଚେକ୍ ପରେ ଯେମିତି ଆପଣଙ୍କ ରିଭ୍ୟୁ କ'ଣ ରହୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ ଯାହାହେଲେ କରିଦେବେ। ଆଉ ଯଦି କିଛି କ୍ୱେଶ୍ଚନ୍ ଆପଣଙ୍କ ରହିଯାଇଛି ମାଇଣ୍ଡରେ, ତ ଆପଣ ଜାଣିନାହାନ୍ତି, ସୋ ଭାଇ କମେଣ୍ଟ ସେକ୍ସନ୍ ପଚାରିଦେବେ। ଆଉ ଲାଷ୍ଟ କ୍ଲିପ୍ ଗୋଟେ ଅଛି ଯେଉଁଟାକି ଭାଇଙ୍କ ସହିତ ଅଛି, ସେ କ୍ଲିପ୍ଟାକୁ ଯାହାହେଲେ ବି ଦେଖିବେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଆପଣଙ୍କ ନାଁଟା କ'ଣ କୁହ?
ମୋ ନାଁ ସୁବ୍ରତ କୁମାର ପଣ୍ଡା।
ହଁ, ମାନେ କ'ଣ ଆକ୍ଚୁଆଲି ଆପଣ ସେଟଅପ୍ରେ କ'ଣ କାମ କରନ୍ତି?
ସେଟଅପ୍ରେ ମୁଁ ଏବେ ନୂଆ ନୂଆ ଯାଉଛି, ଜଏନ୍ କରିଛି ଭୁବନ ଭାଇଙ୍କ ସହିତ। ସେମିତି ବହୁତ କିଛି ଶିଖଉଛନ୍ତି। ମୁଁ ତାଙ୍କର ଆଗକୁ କିଛି ଅପରେଟିଂ ଲେଭେଲରେ ଯିବାର ଅଛି, ମୁଁ ତାଙ୍କ ସହିତ କିଛି ଶିଖିବାର ଅଛି। ସେ ମୋତେ ଏତେ ବଡ଼, ଫାଷ୍ଟ ତ ମୁଁ ତାଙ୍କୁ ଧନ୍ୟବାଦ ଦେବି, ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ସେ ତାଙ୍କ ଡିଜେରେ କାମ କରିବା ପାଇଁ। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା, କ'ଣ କେମିତି ମାନେ ଡିଜେ ଲାଇନ୍କୁ ଭଲ ପାଇବା ଆସିଲା?
ଡିଜେ ଲାଇନ୍କୁ ମୁଁ ଛୋଟବେଳୁ ଭଲ ପାଏ, ସାଉଣ୍ଡକୁ ମୁଁ ଛୋଟବେଳୁ ବହୁତ ଭଲ ପାଏ।
ହୁଁ ହୁଁ ହୁଁ
ଭୁବନ ଭାଇଙ୍କ ପାଖରେ ସାଉଣ୍ଡ ଥିଲା, ସିଏ ଯୋଉଠି ଅଷ୍ଟପହରି ମଷ୍ଟପହରି ଯେବେ ବି କଲ୍ କଲେ ବି ମୁଁ ତାଙ୍କ ପାଖରେ ଥିବି। ଭୁବନ ଭାଇ, ଏଟା କ'ଣ, ସେଟା କ'ଣ, ଏମିତି କ'ଣ, ସେମିତି କ'ଣ, ଏଟା କ'ଣ, ମୁଁ ତାଙ୍କୁ ବହୁତ କିଛି ଶିଖିଛି ତାଙ୍କଠୁ।
ଆଚ୍ଛା, ତାହେଲେ ମାନେ ଆପଣ ଏଥର ଅପରେଟିଂରେ ଏଥର ରହିବେ ଏଥର?
ହୁଁ।
ଠିକ୍ ଅଛି ଭାଇ, ବହୁତ ବଢ଼ିଆ ଜିନିଷ ଯେଉଁଟାକି ଆପଣମାନେ ଶିଖୁଛନ୍ତି। ଆଉ ବହୁତ ସାରା ପିଲା ବି ଶିଖିବାକୁ ଚାହାନ୍ତି ଅପରେଟିଂ, ବଟ୍ ସେଇଭଳିଆ ତାଙ୍କୁ ଲେଭେଲ୍ ମିଳିନି କି ସେଇଭଳିଆ ଜାଗା ମିଳିନି ଯାଇକି ଅପରେଟିଂ ଶିଖନ୍ତି। ଭାଇ, କ'ଣ କହୁଛ ବୋଉ ନାଇଁ, ଯଦି କିଏ ଆସିବ ସେଟଅପ୍ ଶିଖିବା ପାଇଁ, କରିଦେବେ ଅପରେଟିଂ?
ନିଶ୍ଚିତ କରିଦେବା।
ହେଇଯିବ ତ? ଠିକ୍ ଅଛି ଭାଇ, ଯେଉଁମାନେ ବି ଅପରେଟିଂ ଶିଖିବାକୁ ଚାହୁଁଛନ୍ତି, ସବୁ ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କଥା, ଭାଇଙ୍କ total contact number with contact number ତ ସ୍କ୍ରିନ୍ରେ ଦେଇଦେବେ ଆପଣଙ୍କୁ, ତା ସହିତ ଡିସ୍କ୍ରିପ୍ସନ୍ରେ କଣ୍ଟାକ୍ଟ ନମ୍ବର, ଲୋକେସନ୍ ବଗେରା ସବୁ କିଛି ରହିବ। ଯେଉଁମାନେ ବି କଲ୍ କରି ପ୍ରୋଗ୍ରାମ୍ ଦେବାକୁ ଚାହୁଁଛନ୍ତି, ଭାଇଙ୍କୁ ପ୍ରୋଗ୍ରାମ୍ ଦେଇପାରିବେ। ଆଉ ବହୁତ ଶୀଘ୍ର ଶୀଘ୍ର ପ୍ରୋଗ୍ରାମ୍ ବୁକ୍ ହେଉଛି, ଜଲ୍ଦି ଜଲ୍ଦି ସମସ୍ତେ ବୁକ୍ କରନ୍ତୁ। ଠିକ୍ ଅଛି ଭାଇ, ସୋ ଯିବା, ଆପଣଙ୍କୁ ପୁରା ଦେଖାଉଛି, ଲାଷ୍ଟ କ୍ଲିପ୍ ଟିକେ ଦେଖାଇ ଦେଉଛି, ତାପରେ ଯିବା ଯିବା। ସୋ ଫାଇନାଲି ଭାଇ, ଯେଉଁ କଥା ଆପଣଙ୍କୁ ମୁଁ କହିଥିଲି ଯେ କି ଆମ ସହିତ ଅଛନ୍ତି ଭାଇ। ସୋ ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଠିକ୍ ଅଛି, ଆଉ ଆମ ସହିତ ଓନର୍ ଅଛନ୍ତି ଭାଇ, ଆଉ ତାଙ୍କ ସହିତ ଆଉ ଜଣେ ଭାଇ ବି ଅଛନ୍ତି, ଆଣ୍ଡ ତା ସହିତ ପଛରେ ବି ଆଉ ଜଣେ ଭାଇ। ସୋ ଭାଇ ଦେଖନ୍ତୁ, ଆପଣ ତ ସେଟଅପ୍ ନେଇଥିଲେ ଜଗନ୍ନାଥ ଭିତରେ ସେଟଅପ୍, ଯେଉଁଟାକି ଭାଇଙ୍କ ସେଟଅପ୍, କେମିତି କ'ଣ ରହିଲା ଆପଣଙ୍କ ରେସ୍ପନ୍ସ, ଟିକେ ଅଡ଼ିଏନ୍ସ ମାନଙ୍କୁ ଟିକେ ପ୍ଲିଜ୍ କୁହନ୍ତୁ।
ପ୍ରଥମତଃ ଅଡ଼ିଏନ୍ସ ମାନଙ୍କୁ ମୋର ଧନ୍ୟବାଦ। ଦ୍ୱିତୀୟ କଥା, ପପୁନ ଭାଇ, ତମର ବଡ଼ ବଡ଼ ଫ୍ୟାନ୍ ଭାଇ।
Thank you, thank you ଭାଇ, thank you.
ଆପଣଙ୍କର ଭିଡ଼ିଓ ଦେଖିକି ମୁଁ ଜଗନ୍ନାଥ ପ୍ରଫେସନାଲ ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଲି। ତାପରେ ଆମ ଯେତିକି ଆମ କ୍ଲବ୍ ପିଲାଙ୍କୁ ସମସ୍ତେ ଦେଖେଇଲି କି ଆମେ ତା ବାହାଘର ପାଇଁ ନୁହେଁ, ଆମ ପର୍ସନାଲିଟି ଆମ କ୍ଲବ୍ ପାଇଁ କି ଦେଖିବା କ'ଣ କରିବା। ସରସ୍ୱତୀ ପୂଜା ଆସୁଛି ଆଗକୁ, ଗଣେଶ ପୂଜା ଆସୁଛି ଆଗକୁ, ସେଠୁ ଆମ ପିଲା ରାଜି ହେଲେ। ତାପରେ ସେଇଠୁ ଆମର ବଡ଼ ଭାଇ ଜଣେ ଦୀପକ ଭାଇ, ତାଙ୍କର ବାହାଘର ଗଲା ରିସେଣ୍ଟ। ଯଦି ଗଲା, ଆମେ ସେଇଠୁ ଆମ ପିଲା ବସିଲେ ଯେ ନା, ଆମେ ଜଗନ୍ନାଥ ଭିତରେ ଆଣିବା ପର୍ସନାଲି। ପ୍ରଥମେ ତାଙ୍କ ଟ୍ରାଏଲ୍ ଦେଖିବା କି କ'ଣ ଭଲ ସାଉଣ୍ଡ ଆସୁଛି କି ନାହିଁ, କି ନର୍ମାଲ କ'ଣ, ସେଇଟା ଦେଖିଲେ। ତାପରେ ବି ଦେଲେ ଭାଇ, ଗଲେ ବେଷ୍ଟ ଦେଲେ। ଏତିକି ଯାଇ ଯାଜପୁର ରୋଡ଼ରୁ ଯାଇକି ଆମର ସେଠି ଭଣ୍ଡାରପୁରରେ ପହଞ୍ଚିବାଟା ଗୋଟେ ବଡ଼ ଭାଗ୍ୟର କଥା। ଯାଉ ଆସିଲେ ଭଲ ରେସ୍ପେକ୍ଟ, ମାନେ ଭଲ ରେସ୍ପଣ୍ଡ ବି ଦେଲେ ବି, ପିଲାଙ୍କର ମନ ବି କିଣିଲେ, ଭଲ ଥିଲା କିନ୍ତୁ।
ତମକୁ ଆପଣଙ୍କୁ ପୁରା କେମିତି ଲାଗିଲା, ମାନେ ସେଟଅପ୍ଟା କେମିତି ଲାଗିଲା ଫାଷ୍ଟ ଆପଣଙ୍କୁ କୁହନ୍ତୁ, ଆପଣ ପର୍ସନାଲ ଓପିନିଅନ୍।
ସେଟଅପ୍ ଠିକ୍ ଠାକ୍ ଥିଲା, ସତ କଥା। ଆଉ ଗୋଟେ ଭାଇ ତ କହୁଛନ୍ତି ଗଣେଶ ପୂଜାକୁ ନୂଆ ଅପଡେଟ୍ ହବ ବୋଲି। ଅପଡେଟ୍ ହେଲେ ତ ଆମର ପୁରା ବୁକିଂ ହେଇ ଅଛି। ଗଣେଶ ପୂଜା ଯିବ, ସରସ୍ୱତୀ ପୂଜା ଯିବ, ଆମ ପଛ ଯେ ବଡ଼ ଭାଇ ଛିଡ଼ା ଅଜିତ ଭାଇ, ତାଙ୍କ ମ୍ୟାରେଜକୁ ଯିବ। ଆମର ଅଛି ଏମିତି ଆଗକୁ ପ୍ଲାନିଂ ଅଛି।
ସୋ ନିଶ୍ଚୟ ଭାଇ, ଆଉ ବହୁତ ସାରା ପ୍ରୋଗ୍ରାମ ଦିଅନ୍ତୁ ଭାଇଙ୍କୁ। ଆଉ ଭାଇ ଯେମିତି କହିଲେ କି ଭାଇଙ୍କର ଗୋଟେ ଜିନିଷ ହେଲା, ଭାଇଙ୍କର ଗର୍ବ ନାହିଁ। ଭାଇ ଏତେ ବଡ଼ ମାଲିକ, କିନ୍ତୁ ଆପଣ ଦେଖନ୍ତୁ, ମାନେ ଗୋଟେ କିଏ କହିବେନି କି ଭାଇ ମାଲିକ, କିନ୍ତୁ ଆପଣ ପୁରା ମିଶି ଯାଆନ୍ତି ଭାଇ, ଏତେ ଏମିତି।
ସୋ ଭାଇ, ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ହେଇଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭାଇ ଆପଣ ଆଗ ଭିଡ଼ିଓ ଦେଖିନାହାନ୍ତି, ଯେଉଁଟାକି ହୋମ୍ ଟୁର୍ ଭିଡ଼ିଓ, ତ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ଯାହାହେଲେ କରିଦେବେ। ତ ଆଙ୍କ ବାହାଘର ତ ଯାଉଛି, ଭାଇଙ୍କ ବାହାଘର ତ ହେଲା, ଏବେ ଭାଇଙ୍କ ବାହାଘର ବି ହେବ। ସୋ ଆପଣଙ୍କ ବାହାଘର କେବେ ହେବ ଆଉ ଆପଣ ଜଗନ୍ନାଥ ଭିତରେ କେବେ ନେବେ? ଠିକ୍ ଅଛି ଭାଇ, ବୁକିଂ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଯାହାହେଲେ କରିଦେବେ।